ଗୁଗୁଲ୍ ଇମେଜ୍ ସବୁ ୟୁଜ୍ କରନ୍ତୁ, କିଛି ବି କପିରାଇଟ୍ ଇସ୍ୟୁ ଆସିବନି।
ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ। ଆପଣମାନେ ଗୁଗୁଲ୍ ଇମେଜ୍ ସବୁ ଯାକ ୟୁଜ୍ କରିବେ, ବଟ୍ କପିରାଇଟ୍ ଇସ୍ୟୁ କିଛି ବି ଆସିବନି। କିଛି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ କିଛି ବି ଆସିବନି। ତ ଚାଲନ୍ତୁ, ସେଇଟା କେମିତି କରିବା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ ଗୁଗୁଲ୍ କ୍ରୋମ୍। ତାପରେ ଏଠି ଆପଣମାନେ ସାଙ୍ଗମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଆପଣଙ୍କର ଯେଉଁ ଟପିକ୍ର ଫଟୋ ଦରକାର, ଯେମିତିକି ବ୍ଲଗିଂ ହେଉ, କୁକିଂ ହେଉ, ଯାହା ଉପରେ। ମୁଁ ଏଠି ସାଙ୍ଗମାନେ ଏକ୍ଜାମ୍ପଲ୍ ପାଇଁ ସର୍ଚ୍ଚ କରୁଛି ଚିକେନ୍। ତାପରେ ସାଙ୍ଗମାନେ ଲେଖା ହେଇଗଲା। ତାପରେ ଆପଣମାନେ ଏଣ୍ଟରରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିବ। ତାପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଯେଉଁ ଅପସନ୍ ଅଛି ସାଙ୍ଗମାନେ, ଇମେଜେସ୍, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଏମିତି ଦେଖନ୍ତୁ ପେଜ୍ ଓପନ୍ ହେଇକି ଆସିବ। ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଏ ଥ୍ରୀ ଡଟ୍ ଉପରେ। ଏମିତି ହେବ। ଆକୁ ଟିକେ ଉପରକୁ ଉଠେଇବେ। ଏଠି ଯେଉଁ ସାଙ୍ଗମାନେ ଗୋଟେ ଅପସନ୍ଟା ଅଛି, ଡେସ୍କଟପ୍ ସାଇଟ୍ ଲେଖା ଅଛି, ଦେଖନ୍ତୁ, ଏଇଟା ଆପଣଙ୍କୁ ଏଇ ଭିତରେ ଟିକ୍ କରିବାକୁ ପଡ଼ିବ। ତାପରେ ଟିକ୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏ ପେଜଟା ଓପନ୍ ହେଇକି ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିବ। ତାପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଟୁଲ୍ସ ଉପରେ। ଏଠି ସାଙ୍ଗମାନେ ଦେଖନ୍ତୁ, ଯେଉଁ ଅପସନ୍ଟା ଅଛି ଟୁଲ୍ସ ଲେଖା ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାକୁ ଜୁମ୍ ବି କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି ଟୁଲ୍ସ, ଏଇ ଯେଉଁ ଟୁଲ୍ସ, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଏମିତି ଗୋଟେ ଅପସନ୍ଟା ଆସିବ, ୟୁଜେସ୍ ରାଇଟ୍ସ। ଦେଖନ୍ତୁ, ଏଠି ଯେଉଁ ଅପସନ୍ଟା ଅଛି ୟୁଜେସ୍ ରାଇଟ୍, ଆ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଅପସନ୍ ଆସିବ, Creative Common license commercial and other license। ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ କ୍ରିଏଟିଭ୍ କମନ୍ ଲାଇସେନ୍ସ ଉପରେ। ଦେଖନ୍ତୁ, ଆ ଉପରେ ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କ୍ରିଏଟିଭ୍ କମନ୍ସ ଲାଇସେନ୍ସ। ଏଇଟା ୟୁଜ୍ କଲେ ଆମମାନେ ସବୁଯାକ ଲାଇସେନ୍ସ ଫ୍ରି ଇମେଜ୍ ପାଇଯିବା। ତାମାନେ ସାଙ୍ଗମାନେ, ଏଇ ଇମେଜ୍ ଗୁଡ଼ା ଯେଉଁ ଆମେ ୟୁଜ୍ କରିବା, ଏଇ ଇମେଜ୍ରେ କିଛି କପିରାଇଟ୍ ପ୍ରୋବ୍ଲେମ୍ ଆସିବନି। ଏଇଟା ସବୁ ଫ୍ରି ଇମେଜ୍। ଏଇ ଦେଖନ୍ତୁ, ତାପରେ ଏଇ ଯେଉଁ ସବୁ ଆସିଯିବ ଫଟୋ ଗୁଡ଼ା ସବୁ, ତାପରେ ସେ ଅପସନ୍ଟା ଆସିଗଲା ପରେ ଏଇ ଇମେଜ୍ ଆପଣମାନେ ସବୁ ଇମେଜ୍ ୟୁଜ୍ କରିପାରିବେ। କିଛି ପ୍ରୋବ୍ଲେମ୍ ହେବନି, କିଛି କପିରାଇଟ୍ ଇସ୍ୟୁ ଆସିବନି ଏଥିରେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କୁ ଆଉ ଏଠି ଗୋଟେ ଅପସନ୍ ଦେଖାଇ ଦେଉଛି, ଫଟୋକୁ କେମିତି ଡାଉନଲୋଡ଼୍ କରିବେ। ଯେଉଁ ଫଟୋ ବି ସାଙ୍ଗମାନେ ଆପଣଙ୍କୁ ଦରକାର, ସେ ଫଟୋ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ସାଙ୍ଗମାନେ, ଧର ଏଇ ଫଟୋଟା ମୋତେ ଭଲ ଲାଗୁଛି, ମୁଁ ଆ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିବ। ଏମିତି ପେଜଟା ଓପନ୍ ହେଇକି ଆସିଲେ ଆପଣ ଯେଉଁ ଫଟୋ ଦରକାର ଥିବ, ଯେଉଁଟା କ୍ଲିକ୍ କରିଥିବେ, ଏପଟ ସାଇଡ଼୍ରେ ଏଇ ଜାଗାରେ ଆସିବ। ତ ସେଇ ଫଟୋ ଉପରେ ଟିକେ ନାକୁ ଆଙ୍ଗୁଠି ଉପରେ କ୍ଲିକ୍ କରି ରଖନ୍ତୁ ଟିକେ ସମୟ ପାଇଁ। ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିଯିବ। ଆସିଲେ ଏଇଟାକୁ ଉପରକୁ ଉଠାନ୍ତୁ। ଏତିକି ଉପରକୁ ଉଠେଇଲେ ତଳେ ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଅଛି ଡାଉନଲୋଡ଼୍ ଇମେଜ୍। ଦେଖନ୍ତୁ, ଆ ଉପରେ କ୍ଲିକ୍ କରନ୍ତୁ, ଇମେଜଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ତଳେ ଡାଉନଲୋଡ଼୍ ହେଇଗଲା। ମୁଁ ଓପନ୍ କରିକି ବି ଦେଖାଉଛି। ତ ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଗୁଗୁଲ୍ ଇମେଜ୍ ଆମେ ୟୁଜ୍ କରିପାରିବା? ଏ ଗୋଟେ ଅପସନ୍ ଚେଞ୍ଜ କରିକି, ଗୋଟେ ସେଟିଂ କରିକି ସବୁଯାକ ଇମେଜ୍ ୟୁଜ୍ କରିପାରିବା। ଆପଣଙ୍କର ଯେଉଁଥିରେ ଦରକାର, ଯେଉଁ ଟପିକ୍ରେ ଦରକାର, ଏମିତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯଦି କିଛି ବୁଝିବାର ଅଛି, କିଛି ନୂଆ ଟପିକ୍ରେ ଭିଡ଼ିଓ ଦରକାର, ତଳେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।